ମୁଁ ଏକ୍ସପେକ୍ଟ କରିନଥିଲି କି ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଏତିକି ଭଲ ପାଇବା ମିଳୁଛି। ମୋତେ ତ ଏଇଟା ବି ଲାଗୁନଥିଲା କି ମୋତେ ଏମାନେ ଚିହ୍ନିଛନ୍ତି କି ନାହିଁ, କିନ୍ତୁ ଖୁସି ଲାଗୁଛି କି ଓଡ଼ିଆ ଫିଲ୍ମ ଦେଖୁଛନ୍ତି, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଭଲ ପାଉଛନ୍ତି, ତାଠୁ ବଡ଼ ଆଉ କିଛି ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଏଇ ଡିସେମ୍ବର 20 ରିଲିଜ୍ ହେଉଛି ଆମ ଫିଲ୍ମ ପରବ, ଗୋଟେ ଭିନ୍ନ ଚେଷ୍ଟା। ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ବାସ୍ ଏତିକି କହିବି, ଡିସେମ୍ବର 20କୁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। କେଉଁଠି?
ପରବକୁ।
ନିଶ୍ଚିତ ଆସିବେ।
ସୁରୀୟମୟୀ ଆଜି କହିଥିଲେ ଯେ ବ୍ରହ୍ମପୁର ପ୍ରମୋସନକୁ କେବେ ଭୁଲିବେନି ପରବ।
ଆଜ୍ଞା, ଏଇ ସ୍ପେଶାଲି ଏଇ ପାର୍ଟ, ପ୍ରମୋସନର ପାର୍ଟଟା ମୋତେ ସବୁଦିନ ପାଇଁ ମନେ ରହିବ, ବହୁତ ମେମୋରେବଲ୍।
ପିଲାମାନଙ୍କ ସହିତ ଏତେ ମଜି ଯାଇଥିଲେ ଯେ ପୁରା ଷ୍ଟେଜରୁ ଓହ୍ଲେଇକି ସମସ୍ତଙ୍କ ଗହଳି ମଝିକୁ ପଳେଇଥିଲେ।
ଦେଖନ୍ତୁ, କ'ଣ କହିବି, ଯେ ମୁଁ ଯେହେତୁ ଗୋଟେ ବହୁତ ଇଣ୍ଟ୍ରୋଭର୍ଟ ଲୋକ, ମୁଁ କେବେ ବି ମାନେ କ'ଣ କହିବି, ଯଦି ମୋତେ ସେତିକି ଭଲ ପାଇବା ମିଳୁଛି, ମୁଁ ଭାବେନି କିଛି। କିନ୍ତୁ ଆଜି ଯେତେବେଳେ ଏଇଠି ଆସିଲି, ମୋତେ ସେତିକି ଭଲ ପାଇବା ମିଳିଲା, ତ ସେଥିପାଇଁ ମୁଁ ପିଲାମାନଙ୍କ ଭିତରେ ହିଁ ହଜି ଯାଇଥିଲି। ଆଣ୍ଡ ମୋତେ ଲାଗୁଥିଲା କି ମୁଁ ବି ଏମାନଙ୍କ କଲେଜର ଗୋଟେ ପାର୍ଟ, ମୁଁ ବି ଏମାନଙ୍କର ସ୍କୁଲର ଗୋଟେ ପାର୍ଟ। ଆଣ୍ଡ ୟେସ୍, ବହୁତ ମଜା ଲାଗିଲା।
ଆପଣଙ୍କ କଲେଜ କ୍ୟାରିୟର କେତେ ମନେ ପଡ଼ିଲା?
କଲେଜ କ୍ୟାରିୟର ତ ମୁଁ ବହୁତ ଅଲଗା ପର୍ସନ୍ ଥିଲି, କିନ୍ତୁ ଆଜି ବହୁତ ବହୁତ ଖୁସି ଲାଗିଲା।
ଓକେ, ଆଜି ଯେଉଁଭଳି ଭାବରେ ଝିଅମାନେ ପୁରା ହଗ୍ କରୁଥିଲେ, ଛାଡ଼ୁ ହିଁ ସେଇ ଝିଅମାନଙ୍କ ପାଇଁ କ'ଣ କହିବେ, ଯେଉଁମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି?
ଆଜ୍ଞା। ଆଜ୍ଞା। ଆଜ୍ଞା, କ'ଣ କହିବି, ବାସ୍ ମାନେ ସେ ଭଲ ପାଇବାର ଗୋଟେ ପିଓରିଟି ଥିଲା। ମୁଁ ଯେତେବେଳେ ବି ଗୋଟେ ହଗ୍ କରୁଥିଲି କି ମାନେ ହାତ ମିଶାଉଥିଲି, ମୋତେ ସେ ଭଲ ପାଇବାଟା ରିସିଭ୍ କରୁଥିଲି, ସେଥିପାଇଁ ସେଇଟା ରେସିପ୍ରୋକେଟ୍ ହେଉଥିଲା। ମୁଁ ଏକ୍ସପେକ୍ଟ କରିନଥିଲି କି ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଏତିକି ଭଲ ପାଇବା ମିଳୁଛି। ମୋତେ ତ ଏଇଟା ବି ଲାଗୁନଥିଲା କି ମୋତେ ଏମାନେ ଚିହ୍ନିଛନ୍ତି କି ନାହିଁ, କିନ୍ତୁ ଖୁସି ଲାଗୁଛି କି ଓଡ଼ିଆ ଫିଲ୍ମ ଦେଖୁଛନ୍ତି, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଭଲ ପାଉଛନ୍ତି, ତାଠୁ ବଡ଼ ଆଉ କିଛି ନାହିଁ।
ସୁରୀୟମୟୀ ଟିକେ ବି ବେଶୀ ସିଦ୍ଧାନ୍ତଙ୍କ ସହିତ ନଜର ଆସୁଛନ୍ତି।
ଆଜ୍ଞା।
ମାନେ କ'ଣ କହିବା କି ସୁପରଷ୍ଟାରଙ୍କ ସହିତ କେମିତି ରହୁଛି ସେ ଷ୍ଟେଜ୍ ସେୟାର କରିବାର ମୁହୂର୍ତ୍ତ ଗୁଡ଼ିକ?
ଦେଖନ୍ତୁ, ସିଏ ସମସ୍ତଙ୍କ ପାଇଁ ଆଇଡ଼ଲ୍। ଆଉ ତାଙ୍କ ସାଙ୍ଗରେ ଷ୍ଟେଜ୍ ହଉ, ତାଙ୍କ ସାଙ୍ଗରେ ସ୍କ୍ରିନ୍ ହଉ କି ତାଙ୍କ ପାଖରେ ବସିକି ଦୁଇ ପଦ କଥା ହେବାଟା, ଇଟ୍ସ ମାନେ he himself is an institution. ତ ତାଙ୍କ ସାଙ୍ଗରେ ଯେତେବେଳେ ବି ମୁଁ କଥା ହେଇଛି, କିଛି ବି ସେୟାର କରିଛି, ସର୍ କିଛି ବି ମୋତେ କଥାବାର୍ତ୍ତା ସେୟାର କରିଛନ୍ତି, ତାଙ୍କ ଏକ୍ସପିରିଏନ୍ସ ହଉ, କହିପାରିବି କି ମାନେ ବହୁତ କିଛି ଶିଖିବା ପାଇଁ ମିଳେ ତାଙ୍କଠୁ। ତ ମୁଁ ତାଙ୍କର ସବୁବେଳେ ଗୋଟେ ଫ୍ୟାନ୍ ହେଇକି ରହିବି।
ଆଚ୍ଛା, ସୁରୀୟମୟୀଙ୍କର ଫେଭରାଇଟ୍ ପର୍ବ କୋଉଟା? କୋଉ ପର୍ବଟା ବେଶୀ ଏନ୍ଜୟ କରନ୍ତି ସୁରୀୟମୟୀ?
ପର୍ବ ଆମର ଏବେ ଯେଉଁ ଡିସେମ୍ବର 20କୁ ହେବାକୁ ଯାଉଛି, ସବୁଠୁ ବଡ଼ ପର୍ବ। ଆଉ ଆପଣ ସମସ୍ତଙ୍କ ଅପେକ୍ଷାରେ ରହିବି ମୁଁ।